ନିଶା ସେବନକୁ ନେଇ ଆସିଲା ସାଂଘାତିକ ରିପୋର୍ଟ। ଓଡ଼ିଶାରେ ମହିଳାମାନେ କରୁଛନ୍ତି ଅତ୍ୟଧିକ ମଦ୍ୟପାନ। ମଦ ପିଇବାରେ ସହରାଞ୍ଚଳକୁ ଟପିଲେ ଗ୍ରାମାଞ୍ଚଳ ମହିଳା। ନିଶା ସେବନ ଓ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣରୁ ଆସିଥିବା ରିପୋର୍ଟ ଏବେ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ମଦୁଆ ହେଉଛି ଓଡ଼ିଶା, ମଦୁଆ ହେଉଛନ୍ତି ଓଡ଼ିଶାର ମହିଳା। ମଦ୍ୟପାନ କରୁଛନ୍ତି ରାଜ୍ୟର 4.3% ମହିଳା। ସହରାଞ୍ଚଳରେ ଏହା 1.4% ଥିବାବେଳେ ଗ୍ରାମାଞ୍ଚଳରେ 4.9% ମହିଳା ଏବେ ନିଶା କବଳରେ। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ 15 ବର୍ଷରୁ ଅଧିକ ବୟସ ବର୍ଗର ପୁରୁଷ ମଦ୍ୟପାନ କରୁଥିବାର ରିପୋର୍ଟ ବି ଆସିଛି। ରାଜ୍ୟରେ 29% ପୁରୁଷ ମଦୁଆ ହୋଇସାରିଥିବା ବେଳେ ସହରାଞ୍ଚଳରେ ଏହା 23% ଓ ଗ୍ରାମାଞ୍ଚଳରେ 30% ରହିଛି। କେବଳ ମଦ ନୁହେଁ, ଏହି ରିପୋର୍ଟ ଦର୍ଶାଇଛି ରାଜ୍ୟରେ ତମାଖୁ ଖାଉଛନ୍ତି 51% ପୁରୁଷ ଓ 26% ମହିଳା। ସେପଟେ ମାତ୍ରାଧିକ ନିଶା ସେବନ ଦ୍ୱାରା ସମାଜରେ ଅପରାଧ ବଢ଼ିବା ସହ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଖରାପ ହେଉଛି। ସ୍ୱାସ୍ଥ୍ୟ ରିପୋର୍ଟ କହୁଛି 14% ମହିଳା ଓ 17% ପୁରୁଷ ମଧୁମେହ ନିୟନ୍ତ୍ରଣ ପାଇଁ ଔଷଧ ଉପରେ ନିର୍ଭରଶୀଳ। କେବଳ ମଧୁମେହ ନୁହେଁ, 22% ମହିଳା ଓ 25% ପୁରୁଷ ରକ୍ତଚାପର ଶିକାର। ଗାଁଠୁ ସହର ସବୁଠି ଫାଷ୍ଟଫୁଡ୍ ଖାଇବା ଓ ସଫ୍ଟ ଡ୍ରିଙ୍କସ୍ ବ୍ୟବହାର କରିବା ଯେମିତି ଅଭ୍ୟାସରେ ପରିଣତ ହୋଇଛି, ଯାହାଦ୍ୱାରା 40 ବର୍ଷ ପରେ ପୁରୁଷମାନେ ବିଶେଷ ଭାବେ ରୋଗାକ୍ରାନ୍ତ ହେଉଥିବା ବେଳେ 50 ବର୍ଷ ପରେ ମହିଳାମାନେ ରୋଗରେ ପଡ଼ୁଥିବା ଏହି ରିପୋର୍ଟରେ ଦର୍ଶାଯାଉଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।